ଗ୍ରାଉଣ୍ଡରେ ଖେଳାଳୀ ଫୁଟବଲ ଖେଲୁଛନ୍। ମଚାନନେ କୁନୁଆମାନେ ବସିକିନା ଖେଳାଳୀମାନଙ୍କୁ ଉତ୍ସାହିତ କରୁଛନ୍। ଖେଲ ଦେଖବାର ଲାଗି ଲୁକଙ୍କର ବି ବନେ ଭିଡ଼। ଏନ୍ତା କିଛି ଦେଖବାରକେ ମିଲିଥିଲା ବଲାଙ୍ଗିର ପିଆର ହାଇସ୍କୁଲ ଖେଲ ପଡ଼ିଆନେ। ବଲାଙ୍ଗିର ଫ୍ରେଣ୍ଡସ କ୍ଲବ ଆଡ଼ୁ ରାଜ୍ୟସ୍ତରୀୟ ଫୁଟବଲ ପ୍ରତିଯୋଗିତା ହେଇଯାଇଛେ। କ୍ଲବର ସଭାପତି ଲୋଟସ ଷଡଙ୍ଗୀଙ୍କ ସଭାପତିତ୍ୱରେ ଇ ପ୍ରତିଯୋଗିତା ହେଇଥିଲା। ମୁଖ୍ୟ ଅତିଥି ଭାବେ ବଲାଙ୍ଗିର ପୌରାଧ୍ୟକ୍ଷା ଲିକା ସାହୁ, ସମ୍ମାନିତ ଅତିଥି ଭାବେ ଉପଜିଲ୍ଲାପାଲ ମହେନ୍ଦ୍ର କୁମାର ମହାପାତ୍ର, ଜିଲ୍ଲା ଶାରୀରିକ ଶିକ୍ଷା ଅଧିକାରୀ ପ୍ରଦୀପ କୁମାର ପାତ୍ର, ଅଙ୍ଗ ଜଳସେଚନ ଅଧ୍ୟକ୍ଷ ଆକାଶ ମିଶ୍ର ପ୍ରମୁଖ ମଞ୍ଚାସୀନ ଥିଲେ। ମ୍ୟାଚ୍ କମିଶନର ଭାବେ ସୁନୀଲ ଚନ୍ଦ୍ର ବିଶ୍ୱାଳ ରହିଥିଲେ। ପହଲା ମ୍ୟାଚ୍ ବଲାଙ୍ଗିର ଫୁଟବଲ କ୍ଲବ ଆର୍ ଏଥଲେଟିକ୍ ଆସୋସିଏସନ ବରଗଡ଼ର କଦଲିପାଲି ଭିତରେ ହେଇଥିଲା। 1-0ରେ କଦଲିପାଲି ମ୍ୟାଚ୍ ଜିତିଥିଲା।
ପିଆର ହାଇସ୍କୁଲ ଫିଲ୍ଡଟା ହେଉଛି ସର୍ବପୁରାତନ ଫିଲ୍ଡଟା, ଆଉ ଏଇଟାକେ ଡେଭଲପ୍ କରାଯାଇକରି ଆଜି ଗୋଟେ ଷ୍ଟେଟ୍ ଲେଭେଲର ଫୁଟବଲ ଟୁର୍ଣ୍ଣାମେଣ୍ଟ କରାଯାଇଛି। ଆଉ ସେଥିର ଲାଗି ଫାଷ୍ଟ ତ ମୁଇଁ ଫ୍ରେଣ୍ଡସ୍ କ୍ଲବ୍ର ସମସ୍ତ ସଦସ୍ୟମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାମି। ତାର ସାଙ୍ଗେ ସାଙ୍ଗେ ବେଷ୍ଟ ୱିଶେସ୍ ଜଣାମି ଆମର ସମସ୍ତ ପ୍ଲେୟର୍ସ ମାନକେ। ଆମର ଓଡ଼ିଶାର ବିଭିନ୍ନ ଜାଗାରୁ ଆସିଛନ୍ ଆଉ ତାଙ୍କର ଖେଳଟା ପ୍ରଦର୍ଶନ କରୁଛନ୍। ଆଉ କହିବାର୍ ଲାଗି ଚାହିଁବି ଯେ ଇ ଫିଲ୍ଡର ଲାଗି ବି ମାନ୍ୟବର ସରକାର 1 କ୍ରୋଡ଼ 17 ଲାକ୍ସର ଫଣ୍ଡସ୍ ଦେଇଛନ୍ ନ୍ୟାଚୁରାଲ୍ ଟର୍ଫିଂର ଲାଗି। କହିବାର ତାତ୍ପର୍ଯ୍ୟ ଏଇଟା ହେଉଛି ଯେ ସବୁ ଯାହା ବି ଆମର ଖେଳର କମ୍ପ୍ଲେକ୍ସ ଅଛି, ସେଟାର ଡେଭଲପମେଣ୍ଟର ଲାଗି ଫଣ୍ଡସ୍ ଆସିସାରିছে। ତ ଆଗକେ ଆମର ଇନଫ୍ରାଷ୍ଟ୍ରକ୍ଚର ପୁରା ବହୁତ ସୁନ୍ଦର ହେଇଯିବା, ଡେଭଲପମେଣ୍ଟ ହେବା।
ବଲାଙ୍ଗୀର କ୍ରୀଡ଼ାବିତ୍ ଶ୍ରୀଧର ବଢ଼ିଆ ଆର୍ ଶୁଭ୍ରାଂଶୁ ଶେଖର ଅମାତଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। 12 ତାରିଖ ତକ୍ ଫୁଟବଲ ପ୍ରତିଯୋଗିତା ଚାଲବା। ବଲାଙ୍ଗୀରନୁ ଦେଖୁଥିଲେ ସସ୍ମିତା ସାହୁଙ୍କ ରିପୋର୍ଟ।